ଅକ୍ଟୋବର 31ରେ ଇନ୍ଦିରା ପାର୍କଠାରୁ ଭାରତ ଯୋଡ଼ ଯାତ୍ରା ଓଡ଼ିଶା'ର ଶୁଭାରମ୍ଭ। ଆମର ପ୍ରିୟ ନେତା ସମ୍ମାନୀୟ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ଅନୁକରଣରେ ଓଡ଼ିଶାରେ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଭାରତ ଯୋଡ଼ ଯାତ୍ରା ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ସ୍ଥିରୀକୃତ ହୋଇଛି। ଏହି ଭାରତ ଯୋଡ଼ ଯାତ୍ରା ଓଡ଼ିଶାରେ 25ଟି ଜିଲ୍ଲା, 2250 କିଲୋମିଟର ରାସ୍ତାକୁ ପ୍ରାୟ 100 ଦିନରେ ଅତିକ୍ରମ କରିବ। ଏହି ଯାତ୍ରାରେ ବରିଷ୍ଠ କଂଗ୍ରେସ ନେତା, ସାଂସଦ ଓ ବିଧାୟକ, ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ଛାମୁଆ ସଂଗଠନ, ଜିଲ୍ଲା କଂଗ୍ରେସ ସଭାପତି, ବୁଦ୍ଧିଜୀବୀ, କୃଷକ, ଶ୍ରମିକ, ବେକାର ଯୁବକ ଯୁବତୀ, ମହିଳା, ଛାତ୍ରଛାତ୍ରୀ, ସାମାଜିକ ଅନୁଷ୍ଠାନ ଓ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଅଂଶଗ୍ରହଣ କରିବେ। ଓଡ଼ିଶାରେ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ସ୍ଥିତିର ବୈପ୍ଳବିକ ପରିବର୍ତ୍ତନ ପାଇଁ ଏହି ଭାରତ ଯୋଡ଼ ଯାତ୍ରା ଓଡ଼ିଶା ଉଦ୍ଦିଷ୍ଟ। ଅକ୍ଟୋବର 31 ତାରିଖ ଭୁବନେଶ୍ୱରସ୍ଥିତ ଇନ୍ଦିରା ପାର୍କଠାରୁ ପ୍ରଭାତରୁ ଏହି ଯାତ୍ରା ଆରମ୍ଭ ହେବ। ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଚ୍ଛାଦିନର ପ୍ରତାରଣାରେ ଆଜି ଦେଶର ତଥା ଓଡ଼ିଶାର ଜନସାଧାରଣ ଅତିଷ୍ଠ। ଜାତି, ଧର୍ମ, ବର୍ଣ୍ଣ, ଭାଷା, ଖାଦ୍ୟ, ପୋଷାକ ଓ ଆଞ୍ଚଳିକବାଦକୁ ନେଇ କେବଳ ରାଜନୈତିକ ଫାଇଦା ପାଇଁ ମୋଦି, ବିଜେପି ଏବଂ ଆରଏସ୍ଏସ୍ ଦେଶରେ ଘୃଣା, ହିଂସା ଏବଂ ବିଦ୍ୱେଷର ମଞ୍ଜି ବୁଣୁଛନ୍ତି। ଭାରତୀୟମାନଙ୍କର ଏକତା, ଭ୍ରାତୃଭାବ, ସଂହତିକୁ କୌଶଳକ୍ରମେ ନଷ୍ଟ କରାଯାଉଛି। ଭାରତର ଗଣତନ୍ତ୍ର ଓ ସମ୍ବିଧାନ ତଥା ସାମ୍ବିଧାନିକ ଅନୁଷ୍ଠାନକୁ ବିପଦଗ୍ରସ୍ତ କରାଯାଉଛି। ମୋଦି ଓ ଆରଏସ୍ଏସ୍ର ଚାପରେ ସାମ୍ବିଧାନିକ ଅନୁଷ୍ଠାନଗୁଡ଼ିକ ଦୁର୍ବଳ ହୋଇପଡ଼ିଛି, ଆଉ ନିରପେକ୍ଷ ହୋଇନାହିଁ। ଭାରତୀୟ ଗଣତନ୍ତ୍ରର ଗାରିମା ନଷ୍ଟ ହୋଇପଡ଼ୁଛି। ଦିନକୁ ଦିନ ଗଣତନ୍ତ୍ର ବଦଳରେ ମୋଦି ତନ୍ତ୍ର ବଳବତ୍ତର ହେଉଛି।
6ରୁ ଉର୍ଦ୍ଧ୍ୱ ନାରୀ ଧର୍ଷଣ ହେଉଛି, ନାବାଳିକା ଦିନକୁ 6ରୁ ଅଧିକ ଧର୍ଷଣ ହେଉଛି ଏବଂ ନାରୀ ନିର୍ଯାତନା ସବୁଥିରେ ଯଦି ଆମେ ସମସ୍ତରେ ଦେଖିବୁ, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶା ରାଜ୍ୟରେ ନାରୀମାନଙ୍କ ନିର୍ଯାତନା ବେଶୀ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତି କି ଆମେ ମହିଳାମାନଙ୍କୁ ବିଶେଷ ଅଧିକାର ଦେଉଛୁ, ମହିଳାମାନଙ୍କୁ ବେଶୀ ଆମେ ପ୍ରିଫରେନ୍ସ ଦେଉଛୁ, କିନ୍ତୁ ଏହାର ବିପରୀତ ଓଡ଼ିଶାରେ ନାରୀମାନଙ୍କୁ ସମ୍ମାନ ମିଳୁନି, ନିର୍ଯାତନା ବେଶୀ ମିଳୁଛି। ଏସବୁ ଦିଗକୁ ଆମେ ଲୋକଲୋଚନକୁ ଆଣିବୁ। ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ସମୟରେ, ମୋଦିଙ୍କ ସମୟରେ ମହଙ୍ଗାଇ, ଲୋକମାନେ ଆଜି ସଉଦା କିଣିବା ପାଇଁ ତାଙ୍କ ପାଖରେ ପଇସା ଅଭାବ ହେଉଛି, ଏସବୁ ଜିନିଷକୁ ଆମେ ଲୋକଲୋଚନକୁ ଆଣୁଛୁ। ଆଣିବା ପାଇଁ ମାନ୍ୟବର ଆମ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିଜେ ଆଜି ଅଫିସ ପ୍ରଦେଶ କଂଗ୍ରେସ କମିଟିକୁ ଛାଡ଼ି ଗାଁ ଗାଁ ବୁଲି ଲୋକମାନଙ୍କୁ ଯାଇ ପ୍ରଚାର କରିବେ, ସେକ୍ରେଟାରିଏଟରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ। ଏବଂ 2000ରେ ଗୋଟେ ନୋଟିଫିକେସନ ଜରିଆରେ ରାଜ୍ୟ ସରକାର 50 ଭାଗ ଚାକିରିକୁ ଉଚ୍ଛେଦ କରିଛନ୍ତି ଏବଂ ଏଟ୍ ପ୍ରେଜେଣ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ 40ଟା, ଓଡ଼ିଶାରେ 40ଟା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଛି। 8,80,000 ଏବେ ବି ବେକାର ଯୁବକ ଯୁବତୀମାନେ ତାଙ୍କର ନାଁ ରେଜିଷ୍ଟ୍ରେସନ କରି କରି ଅନେକ ବସିଛନ୍ତି, କେବେ ରାଜ୍ୟ ସରକାର ଚାକିରି ଦେବ। କାଲିଆ ବଲିଆରେ ଯେଉଁଭଳି ଦୁର୍ନୀତି ହେଇଛି ଏବଂ ରାଜ୍ୟରେ ଡିଷ୍ଟ୍ରେସ୍, ଧାନର MSP ମିଳୁନାହିଁ। କିନ୍ତୁ ଯେଉଁ ଜାଗାରେ ଆପଣ ଦେଖିବେ, ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଛତିଶଗଡ଼ରେ 2500 ଟଙ୍କା ଧାନ କୁଇଣ୍ଟାଲ ଦିଆଯାଉଛି, 500 ଟଙ୍କା ଅଟକା ଦିଆଯାଉଛି। ରାଜସ୍ଥାନରେ ବି 2500 କୁଇଣ୍ଟାଲ ଦିଆଯାଉଛି। ଯେଉଁ ଜାଗାରେ କଂଗ୍ରେସ ରାଜ୍ୟ ଅଛି, ସେ ଜାଗାରେ ଧାନର ଉପଯୁକ୍ତ ମୂଲ୍ୟ ମିଳୁଛି, କିନ୍ତୁ ଓଡ଼ିଶା ରାଜ୍ୟରେ ମିଳୁନାହିଁ। ଆଜି ଓଡ଼ିଶା ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ।